ଏଇ ଘରମଣି ଭଲକିରି ଡାଲମା କରିବ। ଯୋଦ୍ଧା ଲାଗିଛନ୍ତି ମାଙ୍କୁ ସର୍ବୋତ୍ତମ ସେବା ଦେବା। ମୁଁ ଚୁଡ଼ା ମୋ ଝିଅକୁ ଚୁଡ଼ା ଦିଟା ଧୋଇ ଦେଇଛି, ଲୁଣ ଲୁଣିଆ ହେଇଗଲା।
ରୋଷେଇ ଦିନେ କରିବ।
କହୁଛି ତାକୁ ରୋଷେଇର ରହ।
ଫ୍ରେଣ୍ଡସ୍, ଦେଖନ୍ତୁ, 3ଟା ବାଜିଲା, ଆମେ ଉଠି ପଡ଼ିଲୁ। ଆଜି ଗୁରୁବାର। ଚାଲନ୍ତୁ ଆମେ ସ୍ନାନ କରିକିରି ଆସିବା, ତାପରେ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରିବା। ଦିଦି ବି ଉଠି ପଡ଼ିଲେଣି। ଚାଲନ୍ତୁ, ଦେଖନ୍ତୁ, ଉଠିକିରି ଘର ଟିକେ ଓଳେଇଦେବା। ଚିତା ତ ସବୁଆଡ଼େ ପଡ଼ିଯାଇଛି। 3ଟା 15 ହେଲାଣି। ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି ମାଣ ବସେ। ଗନ୍ଧଳ କାଲି ଲଗେଇନଥିଲ ତା? ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେମିତି ମାଣ ଦିଦି ବସଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ତ ପଦ୍ମ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଆମ ପୁଅ ଆଣିଛନ୍ତି ମା ଲକ୍ଷ୍ମୀଙ୍କ ପାଇଁ। ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲ ପ୍ରିୟ, ତ ସେଥିଲାଗି ସେ ସବୁ ବର୍ଷ ଗୋଟେ ଲେଖା ଆଣନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଥର ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଦିଦି ପୁରା ବଢ଼ିଆ ମଜାରେ ସଜେଇ ଦେଇଛନ୍ତି। ଏବେ ଭୋଗ ଲାଗିବ। ପଦ୍ମ ଫୁଲରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ପଦ୍ମାବତୀ ମାଙ୍କ ନାଁ। ଆମର ପ୍ରଭୁ ପହଡ଼ ପଡ଼ିଛନ୍ତି। ମୁଁ ଆସିଲି ଦିଦିଙ୍କ ଘରୁ। ଫ୍ରେଣ୍ଡସ୍, ସେପଟରେ ମାଣ ବସି ସାରିଲେଣି, ତ ଏବେ ଭୋଗ ଲାଗିବ। ଦିଦି ଭୋଗ ଲଗେଇବେ। ତ ଆପଣମାନେ ଦେଖିଲେ କେମିତି ଆମର ମାଣ ବସୁଛି। ତ ମୁଁ ଆସିଲି, ଏବେ ମଙ୍ଗଳା ଆଳତି କରିବି ଆଉ ଏଠି ଭୋଗ ଲଗେଇବି, ତୁଳସୀ ଆଳତି। ତ ଲକ୍ଷ୍ମୀ ମାଙ୍କର ଯେଉଁ ପିଠା ପଣା, ଭଲ ମନ୍ଦ, ଡାଲମା ଆଉ ଅନ୍ନ ଯେଉଁ ଯାହା ବି ହେବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆମର କେମିତି ଓଷା ହେଉଛି ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆରମ୍ଭ ହେଇଗଲାଣି ରୋଷେଇ। ଏଇଖିଣା ହେବ, ପରିବା କଟା ହେଲାଣି। ଦିଦି ବସି ପରିବା କାଟିଲେଣି। ପାଠ ପଢ଼ିବ କିଏ? ନମାଇଲୁ ଲକ୍ଷ୍ମୀ ମାଙ୍କୁ ନମାଇଲୁ କାନି? ହଁ, ସତ କହୁଛୁ? ଶ୍ରୀରାଧାସ ନମାଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମା ଲକ୍ଷ୍ମୀଙ୍କ ଆଗମନ ପାଇଁ କେମିତି ପ୍ରସ୍ତୁତି ଚାଲିଛି। ତିନି ଯାହା ଲାଗି ପଡ଼ିଛନ୍ତି। ଆଁ? ତୁ ବି ଲାଗି ପଡ଼ିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର କ୍ରିଷ୍ଣା କହୁଛି ମୁଁ ବି ଲାଗି ପଡ଼ିଛି। ମାଙ୍କ ପାଇଁ ଭୋଗ ରନ୍ଧା ହଉଛି। ଏଇ ଘରମଣି ଭଲକିରି ଡାଲମା କରିବ, ଫୁଲକୋବି ଆଉ ଇଏ ବେଶୀ ପକେଇବ। ହଁ। ଏ କ'ଣ ଏତିକି ଏତିକି ପରିବା ସବୁ କାଟିଛ?
ଅଲଗା ଅଲଗା ରହିଛି ବୋଲି।
କେତେ ଖାଇବାକୁ?
ମୁଁ ଖାଇବା ପାଇଁ କହୁଛି, ମାଆଙ୍କୁ ଅଧିକା ଅଧିକା ଭଲ କରି ଦବ ନା ଆଉ ମୁଁ କ'ଣ ସବୁ ଖାଇଯିବି ନା କ'ଣ?
ଖାଇବେ ତମେ, ସବୁ ମଣିଷ ଖାଇବେ।
ଫ୍ରେଣ୍ଡସ୍, ପବିତ୍ର ଲକ୍ଷ୍ମୀ ପୂଜାରେ ଆଜି ଦେଖୁଛନ୍ତି ଆମ ଘରେ କେମିତି ପ୍ରସ୍ତୁତି ଚାଲିଛି। ଆମର ଆକ୍ଚୁଆଲି ଗୋଟିଏ ଜାଗାରେ ମାଣ ବସିବ, ସେଇ ବଡ଼ ଭାଉଜଙ୍କ ଘରେ। ତ ସେଇ ଗୋଟିଏ ଜାଗାରେ ଆମର ପୂଜା ହେବ। ସମସ୍ତେ ଆମର ମିଳିମିଶିକି ସେଇଠି ପୂଜା କରିବୁ। ଆକ୍ଚୁଆଲି ଆମେ ଲକ୍ଷ୍ମୀ ଠାକୁରାଣୀକି ଯେଉଁ ଇଣ୍ଡିଭିଜୁଆଲି କରନ୍ତି ପୂଜା, ଆମେ ସେମିତି ଡିଭାଇଡ଼ କରିନୁ। ଆମର ପ୍ରତିବର୍ଷ ସମସ୍ତେ ମିଶିକି ଗୋଟେ ଜାଗାରେ ପୂଜା କରୁ।
ସେ ବଡ଼ ଭାଇଙ୍କ ଘରେ ଆଜି ପୂଜା ହେବ। ଦେଖୁଛନ୍ତି, ସମସ୍ତେ ମିଳିମିଶି କେମିତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମାଆଙ୍କ ଆଗମନ ପାଇଁ। ଆଉ ତିନି ଜଣ ଯାକ ଯୋଦ୍ଧା ଲାଗିଛନ୍ତି ମାଆଙ୍କୁ ସର୍ବୋତ୍ତମ ସେବା ଦେବା ପାଇଁ। ଦେଖନ୍ତୁ, ଆମର ଏଠି ଉଠା ଚୁଲିରେ ମାଆଙ୍କ ପାଇଁ ପ୍ରସାଦ ତିଆରି ହେଉଛି। ସେପଟେ ସେମାନେ ପରିବା ସବୁ ଅମଣିଆ କରିବାରେ ବ୍ୟସ୍ତ। ତ ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବୋହୂମା ମାଆଙ୍କ ପାଇଁ ନଡ଼ିଆ କରୁଛନ୍ତି। ଜଗଜନନୀ ମା ଲକ୍ଷ୍ମୀ ଠାକୁରାଣୀ ଆମ ଘରେ ବିରାଜମାନ କରିଛନ୍ତି।
ହଁ, ଲୁଣିଆ କରିଦେଇଛ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଆଜି ଓଷା। ମୁଁ ସିଆଡ଼େ ରୋଷେଇ ପାଖରେ। ମୁଁ କହିଲି ଶ୍ରୀରାଧା ବାବାକୁ ଟିକେ ଚୂଡ଼ା ଧୋଇଦିଅ। ଦେଖ, ଚୂଡ଼ାକୁ ଧୋଇକି ଲୁଣ ପକେଇ ଦେଇଛନ୍ତି, ଲୁଣିଆ ପୁରା।
ମୋ ପାଇଁ
କଣ?
ହେମଦସ୍ତାକୁ ଆଣ, ସେ ମିଠେଇ ଭାଙ୍ଗୁନି। ଦେଖ ଦେଖ ଦେଖ, ମିଛ
ମିଠେଇଟା ତମେ ଭାଙ୍ଗି ପାରୁନା, ହେମଦସ୍ତା ପୁଆ ଆଣ।
ହେଇଯାଇଛି ପୁରା। ଦେଖ।
ଶିଳୁ ପୁଆ ନେବି। ଶିଳୁ ପୁଆ ନେବି, ଶିଳୁ ପୁଆ।
ମୁଁ ଚୁଡ଼ା ମୋ ଝିଅକୁ ଚୁଡ଼ା ଦିଟା ଧୋଇ ଦେଇଛି, ଲୁଣ ଲୁଣିଆ ହେଇଗଲା।
ରୋଷେଇ ଦିନେ କରିବ।
କହୁଛି ତାକୁ ରୋଷେଇର ରହ।
କେତେ ବାଟ ଗଲା ଭଜା ମଣ୍ଡା? ଏପଟୁ ପଳେଇ ଆସୁନା, ଏପଟୁ। ବଢିଆ ଚୁଲି ହେଇଛି।
ଏକ୍ସପର୍ଟ ଚୁଲିରେ।
ହଁ ବା, ମୀନା ଦେଇ କେମିତି କରୁଛି ରୋଷେଇ ଦେଖ। ହଁ ବା, 11ଟା ବାଜିନି ବା, କର ଯେତେ 12ଟା ବେଳକୁ ବସାବ। ବଚନ କହନ୍ତି ସାଧ ବାଣୀ ମୁଖ ଚାହିଁ, କି ଗୋ ସାଧ ବାଣୀ ଏ କି କର୍ମ ଯେ ତୋହର। ଆଜଲ ପ୍ରଥମ ପାଳି ଲକ୍ଷ୍ମୀ ଗୁରୁବାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସକାଳେ ବାଳଭୋଗ ଦିଆ ହେଇଥିଲା। ତ ଏବେ ଶଙ୍ଖୁଳି କ୍ଷୀରି, ଖେଚୁଡ଼ି ଆଉ ଦହି କାଲୁଆ, ଶାଗ ଭଜା, ଡାଲମା। ତାପରେ ୟାପରେ ଆଉ ଥରେ ଭୋଗ ଦିଆହେବ, ପିଠା ଭୋଗ। ଦେଖନ୍ତୁ, ଆମ ଆଡ଼େ ଏମିତି ପୂଜା ହୁଏ।
ଖୋଲି ଯାଇ ସତ କହନି।
କଣ କଲା?
ଟିକେ ନାକୁ ଟାଣିଦେଲି, କହୁଛି ମୋ ଚୁଟି ଖୋଲିଦେଲା।
ତୁ ଆଜି ସ୍କୁଲ ଯାଇନୁ, ସେ ତ ସାଙ୍ଗେ ନାଗୁଛି। କଣ ହେଇଗଲା?
ମୋ ସିରାଦା।
ତମେ ଗଢିଛ ବୋଲି ଏକ ସାଇଜ ହେଇଛି ଆଜି। ଏକଲା ଗଢିଛ।
ମାମା, ହଁ, ମୁଁ ଆଣିବି ଦଉଛି ର।
ଏଇଟା ନେ, ଏଇଟା ନେ।
ଏବେ କଣ କରୁଛ କାକରା?
ମଣ୍ଡା, ମଣ୍ଡା ଛଣା ହଉଛି, ତାପରେ
କଣ, ଏବେ କଣ କରୁଛ? ଏତେ ହେଲାଣି ମଣ୍ଡା ପିଠା କାକରା।
ତାକୁ କିଏ ଖାଇବ?
ମୁଁ ଖାଇବି ସବୁ ଗାଁ। ଆଗେ ଲକ୍ଷ୍ମୀ ମା ଖାଇବେ, ତାପରେ ମୁଁ ଖାଇବି।
ଲକ୍ଷ୍ମୀ ମାଙ୍କ ପାଇଁ ପଳେଇଲାଣି ଜାଣି। ଦେଖିବୁ ଲକ୍ଷ୍ମୀ ମା କେତେ ପ୍ରକାର ଖାଉଛନ୍ତି ବସିକିରି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲାଷ୍ଟକୁ ଏ ବରା ଥିଲା, ତ ମୁଁ ଏ ବରା ସବୁ ଛାଣି ଦେଇ ସାରିଲିଣି, ସରିଲାଣି। ଦେଖନ୍ତୁ, ଆହୁରି ହେଇଥାନ୍ତା, ମୁଁ ଆଣ ରଖିଦେଲି, ତ ରାତିକି କରିବା। ଆସିକିରି 1:30, 2ଟା ବାଜିଲାଣି। ଗଲା ଆମର 2ଟା ଚୁଲି ଲାଗିକିରି। ଫ୍ରେଣ୍ଡସ୍, ଦେଖନ୍ତୁ, 2ଟା ଚୁଲି ଲାଗିଛି, ତଥାପି 2ଟା ବାଜିଲାଣି, ଏପର୍ଯ୍ୟନ୍ତ ସରୁନି। ବୋହୂରାଣୀ କହିଲେଣି, ଆମେ ତ ଖାଇପାରିବୁନି ସାନ, ଆଉ କାହିଁ କରୁଛ? ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଦେଖିବା ଆମ ମୀନା ଦିଦିଙ୍କ ଘରେ କେମିତି ମା ଲକ୍ଷ୍ମୀଙ୍କୁ ସେ ପୂଜା କରିଛନ୍ତି। ମୁଁ ସବୁ ବର୍ଷ ଆସିଲା ଦିନୁ ତାଙ୍କ ଘରକୁ ଯାଏ, ତ ମା ରାଣୀକି ନମସ୍କାର କରିକିରି ହିଁ ଆସେ। ତ ଆଜି ଏତେବେଳ ହେଲାଣି, 2ଟା ବାଜିଲାଣି, ଯାଇନି। ତ ଦେଖିଲେ ମୁଁ ବରା ତିଆରି କରୁଥିଲି, ଏପଟରେ ବହୁତ କାମ ଥିଲା, ତ ଏବେ କାମ ସରିଲା। ଚାଲନ୍ତୁ ଯିବା, ଦେଖିବା ମୀନା ଦେଇଙ୍କର କେମିତି ଠାକୁର ବସେଇଛନ୍ତି।
ଦେଖନ୍ତୁ ଆମ ମୀନା ଦେଇଙ୍କର କେମିତି ଠାକୁର ବସେଇଛନ୍ତି, ଚାଲନ୍ତୁ ଦେଖିବା। ବଢ଼ିଆ ମଜାରେ ଚିତା ପକେଇଛନ୍ତି ଦିଦି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଓ ପେଟ ପୁରା ପୁରି ଯାଉଛି। ଦେଖନ୍ତୁ ଆମ ଦିଦି କେତେ ସୁନ୍ଦର ମଜାରେ ବସେଇଛନ୍ତି। ଆଉ ପିଠାପଣା ତିଆରି କରି ଭୋଗ ଲଗେଇ ସାରିଲେଣି। ମା ଆମର ଖାଇସାରିଲେଣି। ଆଉ ସତରେ ମା ବଇଛନ୍ତି, ଦେଖିନି କେତେ ଘର ଯେମିତି ପୁରିଲା ପୁରିଲା ଲାଗୁଛି, ଉଠି ପଡ଼ିବେ ସଇଲା। ତାପରେ ସିପା ପାଖରେ ଭୋଗ ଲାଗୁଛି ଦେଖନ୍ତୁ।
ହଁ, ଏଇ ସିଟିଂ କଲେ।
ଔଷଧ ପାଣି ଗରମ କରିଦଉଛୁ।
ଏବେ ନୁହେଁ, ଟିକେ ଯାଉ।
ଟିକେ ଯାଉ ପୁଣି କଣ?
ଚାଲ ଖାଇସାର।
ଅଛି, ପୁଣି ବସିଟା ଆଣି ହବନି।
ଆଜି ମା ପକେଇନାହାନ୍ତିନି, ଆଜି ବଡ଼ ମା ପକେଇଛନ୍ତି। ବଡ଼ ମା ସୁଦଶା ବ୍ରତ।
ଓହୋ, ଆଚ୍ଛା, ହଉ।
ଏଇ ବା ଦେଖିପାରୁନା ଏଇ।
ସେଠି ହଁ ଦେଖିଲି।
ଫ୍ରେଣ୍ଡସ୍, ଦେଖନ୍ତୁ ଘରେ ସମସ୍ତେ ଖାଇସାରିଲେଣି। ତ ଆସି 4:30 ବାଜିଲାଣି, ଏବେ ଆସୁଛନ୍ତି ଦିଦି। ତାଙ୍କ ପାଇଁ ଭୋଗ ଘୋଡ଼େଇକି ରଖିଦେଇଛନ୍ତି। କ'ଣ ତମର ଖାଇବ ନେଇ ଆସ।
ମୁଁ ଅଳ୍ପ ଖାଇବି।
ହଁ, ବସି ବସିକି ଖାଅ, ରାତି 9ଟା ପର୍ଯ୍ୟନ୍ତ ବସି ଖାଅ। ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଆମର ମାର୍ଗଶିର ମାସର ଓଷା କେମିତି କ'ଣ ଆମର ଘରେ ସବୁ ପ୍ରସ୍ତୁତି ହେଉଛି। ମା ଆସିବା ପାଇଁ କେତେ ଆନନ୍ଦ ଲାଗି ରହିଛି ମା ଆସିବେ ବୋଲି। ତ ସନ୍ଧ୍ୟା ହେଇଗଲାଣି, ଆମର ଓଷା ସରିଯାଇଛି। ତ ଖିଆ ପିଆ ମଜା ଧୁଆ ସବୁ ସରିଯାଇଛି। ବର୍ତ୍ତମାନ ଏବେ ମାଙ୍କର ସନ୍ଧ୍ୟା ଆରତି ହେବ।